ମଝି ଆକାଶରେ ବିମାନରେ ଲାଗିଲା ନିଆଁ। ଆମେରିକୀୟ ବିମାନର ଜରୁରୀ ଅବତରଣ। ବିମାନରେ ଥିଲେ 173 ଯାତ୍ରୀ। ଅଳ୍ପକେ ବର୍ତ୍ତିଗଲା ଜୀବନ। ଫିନିକ୍ସ ଅଭିମୁଖେ ଯିବାବେଳେ ପକ୍ଷୀ ସହିତ ମାଡ଼। ରାଜ୍ୟରେ କାଳବୈଶାଖୀ ପ୍ରଭାବ। କେନ୍ଦୁଝର, ନବରଙ୍ଗପୁରରେ ପ୍ରବଳ ବର୍ଷା। ଆଜି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି 9 ଜିଲ୍ଲାରେ ବର୍ଷିବ। ଆଉ 3 ଦିନ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ସେପଟେ ନବରଙ୍ଗପୁରରେ କୁଆପଥର ବୃଷ୍ଟି। ରାସ୍ତା ବିଲବାଡ଼ିରେ ଜମିଲା 6 ଇଞ୍ଚର କୁଆପଥର ଆସ୍ତରଣ। ଜେଲରେ ପାକିସ୍ତାନୀ ସମର୍ଥକ ଅମୃତପାଲ, ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ। ହାଇ ସିକ୍ୟୁରିଟି ଜୋନ୍ ଆସାମର ଦିବ୍ରୁଗଡ଼ ଜେଲର ଆଇସୋଲେସନ କୋଠରୀରେ କଟିଲା ଅମୃତପାଲ ସିଂର ରାତି। ଫଣ୍ଡିଂ, ଆଇଏସ୍ଆଇ ଲିଙ୍କର ଖୋଳତାଡ଼ କରିବ ଏନ୍ଆଇଏ। ଅନୁଗୁଳ ବଡ଼ କନ୍ତୁକୁଳ ଗାଁରେ ହାତୀ ଆତଙ୍କ। ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଦୁଇ ମହିଳାଙ୍କୁ ଦଳିଦେଲା ହାତୀ। କ୍ଷତିପୂରଣ ଦାବି ସହିତ ବନ ବିଭାଗର ଅବହେଳାକୁ ନେଇ ଉତ୍ତେଜନା। 50 ବର୍ଷରେ ପଦାର୍ପଣ କଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 1973 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ସେଞ୍ଚୁରୀ ଷ୍ଟାର। ଅନେକ ରେକର୍ଡର ଅଧିକାରୀ ସଚିନ। ମାତ୍ର 16 ବର୍ଷ ବୟସରେ ଆରମ୍ଭ କରିଥିଲେ କ୍ରିକେଟ ଜୀବନ। 10 ବର୍ଷ ତଳୁ ସାରିଛନ୍ତି ଅନ୍ତର୍ଜାତୀୟ ଖେଳ ଜୀବନ। ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ଚଳଚଞ୍ଚଳ ରଥଖଳା। କାଲି ଅକ୍ଷୟ ତୃତୀୟାରେ ବିରାଟ ପଟରରେ ଶ୍ରୀମନ୍ଦିରରୁ ବିଜେ କରିଥିଲା ଆଜ୍ଞାମାଳ।